Hello friends, welcome my YouTube channel Khushi Anup Lifestyle. ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏପଟେ ହିଁ ବ୍ଲଗ୍ଟା ଆମର ଷ୍ଟାର୍ଟ ହେଇଛି। ଆଉ ଏଠି ମୁଁ ମାନେ ନର୍ମାଲି ଖାଲି ଡ୍ରେସ୍ଟା ଚେଞ୍ଜ କରିଛି ଆଉ ବାହାରିଲି ଯିବା। କୁଆଡ଼େ ଯିବା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଆସିଗଲି ଟିକେ କିଚେନକୁ, ପାଣି ଟିକେ ଗରମ କରିନେବି। ଗରମ କରିକି ପିଇବି। ସେପଟେ କେମିତି ହେଉଛନ୍ତି ହେଲା, ମୁଁ ଗରମ କରିସାରେ ତାପରେ ବାହାରିବା। ଗୋଟେ ଗ୍ଲାସ୍ ପାଣି ଗରମ କରିବି, ବେଶୀ ନାହିଁ। କିଏ ପିଇବେ ଜାଣିଛନ୍ତି? ସାର୍ ପାଣି ପିଇବେ, ମାଗୁଛନ୍ତି ଗରମ ପାଣି। ତ ଯିବାକୁ ଆମେ ବାହାରିଥିଲୁ, କହିଲେ ମୁଁ ଗରମ ପାଣି ପିଇବି, ସେଥିପାଇଁ ପାଣି କାଢ଼ି ଦେଉଛି, ଟିକେ ଗରମ କରିନେଉଛି। ପାଣିଟା ଗରମ ହେଇଯାଉ। ସବୁ ତ ରେଡ଼ି ହେଇଗଲାଣି, ମୁଁ ଖାଲି ବାହାରିବି ଆଉ କିଛି କାମ ନାହିଁ। କୁଆଡ଼େ ବାହାରିବି କ'ଣ ତ ଯେହେତୁ ଏଇଟା ମୋ ନୂଆ ଚ୍ୟାନେଲ୍, ଆପଣମାନେ ଜାଣିନଥିବେ କିଛି ବି। ତ ଆଜି ହେଉଛି ଶନିବାର, ମୁଁ ଏବେ ଘରକୁ ଗଲି। ଆଜି ଅଫିସର ହାଫ୍ ଡେ, ତ ଆମେ ଘରକୁ ପଳାଉ, ପୁଣି ମଣ୍ଡେରେ ମର୍ଣ୍ଣିଂରେ ଆସିଯାଉ, ଏମିତି ହିଁ କରୁ। ତ ଘରେ ଡାଇରେକ୍ଟ ଦେଖାହେବା ହେଲା। ଆଉ ଟାଇମ୍ ଏବେ ହେଇଗଲାଣି 2:30। ଆମେ ଏବେ ବାହାରିଯିବୁ, ଗୋଟେ 5 ମିନିଟ୍ରେ ବାହାରିବୁ। ତାପରେ ପହଞ୍ଚିଲା ବେଳକୁ ହେଇଯିବ, ଘରେ ପହଞ୍ଚିଲା ଟାଇମ୍ ଲାଗିଯାଇଥିବ। ସେଠି ପହଞ୍ଚିକି ଆମେ କୁଆଡ଼େ କ'ଣ ଯିବୁ, ବୁଲିବୁ କ'ଣ, ସବୁକିଛି ମୁଁ ଟିକେ ଟିକେ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ କ'ଣ କହିଲେ କଣ୍ଟିନ୍ୟୁ କରିଥାନ୍ତୁ ବ୍ଲଗ୍କୁ। ତ ପାଣି ଗରମ ହେଇଗଲା, ସାର୍ ଏବେ ପାଣି ପିଇ ଦେଉଛନ୍ତି, ତାପରେ ଆମେ ବାହାରିବୁ, ରେଡ଼ି ହେଇଗଲୁଣି। ଚାଲନ୍ତୁ, ଫାଇନାଲି ବାହାରି ପଡ଼ିଲୁ, ଏବେ ଚାଲିଲି ତଳକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ପଳେଇ ଆସିଲି, ଏବେ ଯିବା। ଆଉ ଆପଣଙ୍କୁ ଟିକେ ତଳର ଗ୍ରାଉଣ୍ଡର ଭ୍ୟୁ ମୁଁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁ ରେଡ଼ି ହେଇକିନା ତଳକୁ। ଏବେ ବାହାରିବା ଘରକୁ। ଘରେ ଯାଇକି ପହଞ୍ଚିବା, ସେଠି ଯାଇକି ଡାଇରେକ୍ଟ ଦେଖାହେବା। ତ ଯିବା ବାଟରେ ଏସବୁ ଭ୍ୟୁ ଟିକେ ଟିକେ ପଡ଼ିଥିଲା, ମୁଁ ଟିକେ ଦେଖାଇ ଦେଉଛି। ଆଉ ଆପଣମାନେ ବ୍ଲଗ୍ଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ଭଲ ଭଲ କମେଣ୍ଟ ମଧ୍ୟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ତ ଏବେ ବାହାରି ପଡ଼ିଲିଣି, ଗାଡ଼ିରେ ମଧ୍ୟ ବସି ସାରିଲିଣି, ପହଞ୍ଚିଲା ପରେ ଦେଖାହେବ। ଆଜି ଗୋଟେ ଛୋଟିଆ ବ୍ଲଗ୍ ଇଏ, ଯେହେତୁ ଆମେ ଘରକୁ ଯାଉଛୁ, ଏମିତିରେ ବି ଅଫିସ୍ ଆଜି ହାଫ୍ ଡେ ଥାଏ ସବୁ ଶନିବାର, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ। ଆଉ ଏଠି ରାସ୍ତାରେ ଗଲା ପରେ ଅଧା ବାଟରେ ମୁଁ ଓହ୍ଲେଇ ପଡ଼ିଲି, ମୁଁ ନିଜେ ଚଲେଇବି। ଆଉ କିଛିଟା ରିଲ୍ସ ମଧ୍ୟ ବନେଇଛି, ମୋର ପୁରୁଣା ଚ୍ୟାନେଲ୍ ମୁଁ ଅପଲୋଡ଼ କରିଛି, ଯେଉଁମାନେ ଇଣ୍ଟରେଷ୍ଟ ଯାଇକିନା ଦେଖିପାରିବେ। ଖୁସି ଦାବତ ମୋର ରେସିପି ଚ୍ୟାନେଲ୍, ଆଉ ଖୁସି ଲଭଲି ଷ୍ଟାଇଲ୍ ମୋର ଡେଲି ଲାଇଫଷ୍ଟାଇଲ୍ ଯେଉଁ, ସେଇ ବ୍ଲଗ୍ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ମୁଁ ନିଜେ ଡ୍ରାଇଭ୍ କରୁଥିଲି ଆଉ କିଛିଟା ସର୍ଟସ୍ ମଧ୍ୟ ବନେଇଛି, ରିଲ୍ସ ବନେଇଛି। ଭଲ ଲାଗିଲେ ନିହାତି ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରାସ୍ତା ସାରା ଏମିତି ମୁଁ କିଛି ବାଟ ଚଲେଇଲି, ଅନୁପ କିଛି ବାଟ ଚଲେଇଲି, ଏମିତି ଚଲେଇକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଟିକେ ଏନ୍ଜୟ ମଧ୍ୟ ରାସ୍ତା ସାରା ଟିକେ ରିଲ୍ସ, ଛୋଟ ଛୋଟ ରିଲ୍ସ ମଧ୍ୟ ବନେଇଛି, ଛାଡ଼ିବି ଏଇ ଚ୍ୟାନେଲରେ, ମଝିରେ ମଝିରେ ଛାଡ଼ିବା। ତ ଚାଲନ୍ତୁ, ରାସ୍ତାର ଭ୍ୟୁ ମଧ୍ୟ ମୁଁ ଟିକେ ଟିକେ ଦେଖାଇ ଦେଉଛି। ଆଉ ବହୁତ ମାନେ କ୍ଲାଇମେଟଟା ସେଦିନ ବହୁତ ହି ବଢ଼ିଆ ଥିଲା, ଆକାଶ ତ ପୁରା କ୍ଲିଅର୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଆଗକୁ ଦେଖେଇଛି କେତେ ସୁନ୍ଦର ଦେଖାହେଉଥିଲା। ଆଉ ଆଗକୁ ଗଲେ ଗୋଟେ ପାହାଡ଼ ପଡ଼ିବ, ପାହାଡ଼ ମାନେ ଏତେ ବଢ଼ିଆ ଲାଗୁଥିଲା ସେ ଟାଇମ୍ଟା। ମୁଁ କିଛି କିଛି ସୁଟ୍ କରିଛି, ଦେଖିବେ ଆପଣମାନଙ୍କୁ ମଧ୍ୟ ନିହାତି ପସନ୍ଦ ଆସିବ। ପାହାଡ଼ ଆଉ ଆକାଶ ଏ ଦୁଇଟା ବହୁତ ସୁନ୍ଦର ଲାଗୁଥିଲା। ମୁଁ ଫଟାଫଟ କ୍ୟାପଚର୍ କରିଛି, ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି। ବାଟରେ ଗଲାବେଳେ ଏମିତି ହିଁ ଥାଏ ତାର ଭ୍ୟୁଟା, ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଲାଗୁଛି। ଏଇ ଭ୍ୟୁଟା ହିଁ ମୁଁ କହୁଥିଲି, ମୋତେ ବଢ଼ିଆ ଲାଗୁଥିଲା, ପୁରା ଗ୍ରିନେରୀ ଗ୍ରିନେରୀ, ତା ସହିତ ଆକାଶର ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏମିତି ହେଇକିନା ମୁଁ ଘରେ ଏଠି ପହଞ୍ଚିଗଲି। ପହଞ୍ଚିକିନା ଚା ବନେଇବି ଆଉ ଏଠି ମୁଢ଼ି ଫ୍ରାଏ କରୁଛି, ପିଆଜ ଭୃସଙ୍ଗ ପତ୍ର ପକାଇକିନା ଡାଡ଼ି ଖାଇବେ। ଆଉ ଏପଟେ ଚା ବସେଇଛି, ମୁଢ଼ି ଭଜା ମଧ୍ୟ ଟିକେ ଅଳ୍ପ ଟିକେ ବସେଇ ମାନେ ଭାଜିଦେବି, ତାପରେ ଡାଡ଼ିଙ୍କୁ ଦେବା ଖାଇବେ, ଆଉ ଚା ମଧ୍ୟ ଆମେମାନେ ପିଇବୁ। ତ ଏତିକି ହିଁ ଥିଲା ଆଜିର ବ୍ଲଗ୍। ଘରେ ପହଞ୍ଚି କ'ଣ କଲି ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଲି, ବାଏ।